ସମ୍ବଲପୁର ପୋଲିସକୁ ବଡ଼ ଧରଣର ସଫଳତା। ଦୀର୍ଘ ଦିନରୁ ଚାଲିଥିବା ନକଲି ଆନ୍ତଃରାଜ୍ୟ ନୋଟ୍ କାରବାର କରୁଥିବା 6 ଜଣଙ୍କୁ ଗିରଫ କରି ତାଙ୍କଠାରୁ 13,85,000 ଟଙ୍କା ଜବତ କରିଛି ସମ୍ବଲପୁର ପୋଲିସ। ଜବତ ଟଙ୍କା ମଧ୍ୟରେ 2000 ଟଙ୍କିଆ ନୋଟ୍ 600ଟି, 100 ଟଙ୍କିଆ 44ଟି, 500 ଟଙ୍କିଆ 362ଟି ଏବଂ 200 ଟଙ୍କିଆ ଗୋଟିଏ ରହିଛି। ତେବେ ଟଙ୍କା ସହ ଟଙ୍କା ଛପା ମେସିନ୍, 5ଟି ମୋବାଇଲ ଫୋନ୍, ଟଙ୍କା ଛପା ପାଇଁ ବ୍ୟବହାର ହେଉଥିବା ରଙ୍ଗ ମଧ୍ୟ ଜବତ କରାଯାଇଛି ଏବଂ ଏନେଇକି ଅଧିକ ଖୋଳତାଡ଼ ଆରମ୍ଭ କରିଦେଇଛି ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ ଗିରଫ 6 ଜଣଙ୍କ ମଧ୍ୟରୁ 4 ଜଣ ବରଗଡ଼ ଜିଲ୍ଲାର ଏବଂ 2 ଜଣ ଛତିଶଗଡ଼ର ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ପୋଲିସ। ଆଜି ଗିରଫ 6 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବ ପୋଲିସ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବର୍ତ୍ତମାନ 6 ଜଣଙ୍କୁ ଗିରଫ କରାଯାଇଛି ନକଲି ଆନ୍ତଃରାଜ୍ୟ ନୋଟ୍ କାରବାର ଅଭିଯୋଗରେ। ସେମାନଙ୍କ ଠାରୁ ପୋଲିସ କିଛି ଓଗାଳିବାରେ ସକ୍ଷମ ହେଲାଣି କି ଅନ୍ୟ କିଛି ଲିଙ୍କ ନେଇ?
ହଁ, ଦେଖନ୍ତୁ ବନ୍ଦିତା, ସମ୍ବଲପୁର ପୋଲିସ ତରଫରୁ ଯେହେତୁ ଗୋଟେ ବଡ଼ ସଫଳତା ମିଳିଛି, ଯେଉଁ ଜାଲ ନୋଟ୍ କାରବାରର ପର୍ଦ୍ଦାଫାଶ କରିଛି ପୋଲିସ। ଏବଂ ମୁଖ୍ୟତଃ ଯେହେତୁ ଏହା ଏକ ଆନ୍ତରାଜ୍ୟ ଘଟଣା ଏବଂ ଛତିଶଗଡ଼ରୁ ପ୍ରିଣ୍ଟ ହେଉଥିଲା ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ସେଇ ଜାଲି ନୋଟ୍ ଗୁଡ଼ିକୁ ସେମାନେ ଚଳାଉଥିଲେ ଏବଂ ଯେଉଁ ବିଭିନ୍ନ ଲୋକ ସହିତ ତାଙ୍କର ଯାହା ସମ୍ପୃକ୍ତି ରହିଥିଲା। ଏବେ ଯଦିଓ 4 ଜଣଙ୍କୁ ଓଡ଼ିଶାର ଗିରଫ କରାଯାଇଛି ଏବଂ 2 ଜଣ ଛତିଶଗଡ଼ରୁ ଗିରଫ ହୋଇଛନ୍ତି, ତେବେ ସେମାନଙ୍କୁ ଅଧିକ ଯାଞ୍ଚ କରାଯାଉଛି ଏବଂ ତାଙ୍କ ସହିତ ଯେଉଁ କେଉଁ କେଉଁମାନେ ଲିଙ୍କରେ ଅଛନ୍ତି, କେତେ ଟଙ୍କା ହାରାହାରି ଓଡ଼ିଶାକୁ ଆସିଛି ଏବଂ ଅନ୍ୟ ସ୍ଥାନକୁ କେତେ ଟଙ୍କା ସେମାନେ ଏମିତି ଜାଲ ନୋଟ୍ କରି ପଠାଇଛନ୍ତି, ସେସବୁ ଉପରେ ମଧ୍ୟ ଅଧିକ ତଦନ୍ତ କରାଯାଉଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ଯେଉଁ ବ୍ୟକ୍ତି ଜଣଙ୍କ ରାୟଗଡ଼ର ଯେଉଁ ଛତିଶଗଡ଼ ଅଞ୍ଚଳର, ସେ ପ୍ରଥମେ ଏକ ଜେରକ୍ସ ମେସିନ୍ ଦ୍ୱାରା ଏମିତି ଏକ ନୋଟ୍ ଛାପିବା ପାଇଁ ବ୍ୟବସ୍ଥା କରିଥିଲେ। ସେ ଏହା ପୂର୍ବରୁ ମଧ୍ୟ ଜଣଙ୍କ ଠାରେ କାମ କରୁଥିଲେ ଏବଂ ସେ ନକଲି ନୋଟ୍ କାରବାରରେ ସମ୍ପୃକ୍ତ ଥିଲେ। ସେଇ ବ୍ୟକ୍ତିଙ୍କ ଠାରୁ ଶିଖି ସେ ନିଜ ଘରେ ଟଙ୍କା ଶାଳ, ଗୋଟିଏ ଟଙ୍କା ଶାଳ ତିଆରି କରିଥିଲେ ଏବଂ ତାଙ୍କ ଘରେ 4ଟି କୋଠରୀ ଭିତରୁ ଗୋଟିଏ କୋଠରୀରେ ଜାଲ ଟଙ୍କା ତିଆରି କରାଯାଉଥିଲା ଏବଂ ପ୍ରଥମେ ଜେରକ୍ସ କରାଯାଉଥିଲା। ଏବଂ ଜେରକ୍ସ କରିବା ପରେ ଯେମିତି ଲୋକ ଜାଣିପାରିବେ ନାହିଁ, ଯେମିତି ଆମେ ସାଧାରଣତଃ ଗୋଟିଏ ଟଙ୍କା ଦେଖିଲେ ଏହା ନକଲି କି ଅସଲି ଦେଖିବା ପାଇଁ ଉପରକୁ ଟେକିଥାଉ, ସେଇଠି ଗୋଟିଏ ଯେହେତୁ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଥାଏ ଭିତରେ, ତାକୁ କେମିତି ଅବିକଳ ନକଲ କରାଯାଇପାର ସେଇଥିପାଇଁ ଏକ ଷ୍ଟାମ୍ପ ମଧ୍ୟ ତିଆରି କରିଥିଲେ ସେ ବ୍ୟକ୍ତି ଏବଂ ସେଇ ଟଙ୍କା ଉପରେ ସେ ଷ୍ଟାମ୍ପକୁ ମାରି ଦେଉଥିଲେ, ଯେମିତି ଜଣେ ସାଧାରଣତଃ ଜଣାପଡ଼ିବ ଗୋଟେ ୱାଟରମାର୍କ ଥିଲା ପରିକା, ଆଉ ସେଇଠି ଭିତରେ ଦିଶିବ ମହାତ୍ମା ଗାନ୍ଧୀଙ୍କ ଫଟୋ, ଯାହାକି ସାଧାରଣ ଲୋକ ଖାଲି ଆଖିରେ ଦେଖିଥାନ୍ତି ଏବଂ ଭାବିଥାନ୍ତି ଯେ ଏହା ଏକ ଅସଲି ଟଙ୍କା। କିନ୍ତୁ ଏଇ ଟଙ୍କା ଗୁଡ଼ିକ ସେମିତି ତିଆରି କରାଯାଇଥିଲା। ନକଲି ଟଙ୍କା ଗୁଡ଼ିକରେ ମହାତ୍ମା ଗାନ୍ଧୀଙ୍କର ଷ୍ଟାମ୍ପ, ଏକ ନକଲି ଷ୍ଟାମ୍ପ ମଧ୍ୟ ମାରି ଦିଆଯାଉଥିଲା, ଯେମିତି ଲୋକ ଜାଣିପାରିବେନି। ଏବଂ ତାଙ୍କର ଯେଉଁ ମୋଡ଼ ଅଫ୍ ଅପରେଣ୍ଟି ଥିଲା, ମୁଖ୍ୟତଃ ବଡ଼ ନୋଟ୍କୁ ଦେଇ ଛୋଟ ନୋଟ୍କୁ ଅରିଜିନାଲ ନୋଟ୍ ଆଣିବା। ଯେମିତିକି 2000 ଟଙ୍କିଆ ନୋଟ୍ ଦେଲେ, ମାର୍କେଟକୁ ଛାଡ଼ିଲେ ଆଉ ସେଇଠି 100 କିମ୍ବା 200 ଟଙ୍କାର କିମ୍ବା 80 ଟଙ୍କାର ଜିନିଷ କିଣିଲେ, ତାହେଲେ ସେ 1800 କିମ୍ବା 1900 ଟଙ୍କାର ଅରିଜିନାଲ ନୋଟ୍ ପାଇଯାଉଥିଲେ। ଏମିତି ତାଙ୍କ ଅତି ସନ୍ତର୍ପଣର ସହିତ ଏମାନେ ଚଳାଉଥିଲେ। ଯେହେତୁ ସମ୍ବଲପୁରରେ ଏକ ଛୋଟ ଦୋକାନରେ ଗଣ୍ଡଗୋଳରୁ ହିଁ ପ୍ରଥମେ ଏହି ଘଟଣା ନଜରକୁ ଆସିଥିଲା, ପୋଲିସ ପକ୍ଷରୁ ଏହାପରେ ଛାନଭିନ କରାଯାଇଥିଲା। ଛାନଭିନ କରିବା ପରେ ଯେହେତୁ ଏହା ରାଜ୍ୟ ବାହାରରୁ ଲିଙ୍କ ଜଣାପଡ଼ିଥିଲା, ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଛତିଶଗଡ଼ ଯାଇଥିଲା। ଏହାପରେ ହିଁ ଏବେ ସମୁଦାୟ 6 ଜଣଙ୍କୁ ଗିରଫ କରାଯାଇଛି। କିନ୍ତୁ କିଏ କିଙ୍ଗ ପିନ୍, ଏହା ପଛରେ କିଏ ରହିଛି, ପୂର୍ବରୁ ସେ ବ୍ୟକ୍ତି ଜଣକ ଯେଉଁ ଶିଖୁଥିଲେ ଯେଉଁ ଟଙ୍କାଶାଳରେ, ସେ ଟଙ୍କାଶାଳର ମାଲିକ କିଏ ଏବଂ ତାଙ୍କଠାରୁ କେତେ ଟଙ୍କା, ଯେହେତୁ ଇଏ ତାଙ୍କଠାରୁ ଶିଖି ଏମିତି ଏକ ଟଙ୍କାଶାଳ ଘରେ ତିଆରି କରିଦେଇଥିଲେ ଏବଂ ନକଲି ଟଙ୍କା ଅନ୍ୟ ସ୍ଥାନକୁ ପଠାଉଥିଲେ, ତେବେ ମୂଳରୁ ଯେଉଁ ଯିଏ ଯାହାଙ୍କ ପାଖରେ ଶିଖିଥିଲେ ସେଠି କେତେ ଟଙ୍କା ଏମିତି ତିଆରି ହେଇଛି, କେତେ ବାହାରକୁ ଯାଇଛି ଏବଂ ତାକୁ କେମିତି ଧରାଯିବ, ପୋଲିସ ଏବେ ସେ ଉପରେ ହିଁ କାର୍ଯ୍ୟ କରୁଛି। ଏବଂ ମୁଖ୍ୟତଃ ଯେହେତୁ ପୋଲିସ ଏବେ 6 ଜଣଙ୍କୁ ଧରି ସାରିଛି, କେଉଁ କେଉଁ ସ୍ଥାନକୁ କେତେ ଟଙ୍କା ଦିଆଯାଇଛି, ଯାହା ପ୍ରାଥମିକ ସୂଚନା ରହିଛି ଯେ ହାରାହାରି 10,000ରୁ 20,000 ଟଙ୍କା ଦେଲେ 1 ଲକ୍ଷ ଟଙ୍କାର ନକଲି ନୋଟ୍ ସେମାନେ ଦେଇଦେଉଥିଲେ। ମାତ୍ର 10,000 20,000 ବିନିମୟରେ 1 ଲକ୍ଷ ଟଙ୍କା ନକଲି ନୋଟ୍ ଦେଇ ଅସଲି 10,000 20,000 ଟଙ୍କା ନେଉଥିଲେ। ଏମିତି ଓଡ଼ିଶାକୁ କେତେ କେତେ ସ୍ଥାନକୁ ଯାଇଛି, ଓଡ଼ିଶା ଛତିଶଗଡ଼ ବାହାରେ ଆଉ କେଉଁଠିକି ଯାଇଛି, ନକଲି ଟଙ୍କାର ଚେର କେଉଁ ଆଡ଼କୁ ଲମ୍ବିଛି, ସେ ଉପରେ ପୋଲିସ ପକ୍ଷରୁ ତଦନ୍ତ କରାଯାଉଛି। ଆଉ ଖୁବ୍ ଶୀଘ୍ର ଆଉ ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି ଏଇ ଜାଲ ନୋଟ୍ କାରବାରରେ, ସମସ୍ତଙ୍କୁ ଧରାଯିବ ବୋଲି ଯାହା ସମ୍ବଲପୁର SP ବି ଗଙ୍ଗାଧର ସୂଚନା ଦେଇଛନ୍ତି ଏବଂ ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ଏଥିପାଇଁ କାମ କରୁଛି। ଏଇ ଯେଉଁ ନୋଟ୍, ନକଲି ନୋଟ୍ କରାଯାଉଥିଲା, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ଠାରୁ ଶିଖିଥିଲେ, ସେ ତାଙ୍କଠାରୁ ଆଉ କେତେ ଜଣ ଏମିତି ଶିଖିଛନ୍ତି କି, ଆଉ କେଉଁ କେଉଁଠି ଏମିତି ଟଙ୍କାଶାଳ ଅଛି କି, ନକଲି ଟଙ୍କାଶାଳ? ଯେହେତୁ ତାଙ୍କ ଘର ଭିତରେ ଚାରୋଟି କୋଠରୀରୁ ଗୋଟିଏ କୋଠରୀକୁ ସେ ଟଙ୍କା ତିଆରି କାରଖାନା କରିଦେଇଥିଲେ, ତ ସେମିତି ଆଉ କେଉଁ କେଉଁଠି ଅଛି କି, କେତେ ଟଙ୍କାର ଏମିତି ବାହାରକୁ
କାହାର ଏଥିରେ ସମ୍ପୃକ୍ତି ରହିଛି ଏଇ 6 ଜଣଙ୍କ ସହିତ, ଆଉ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି କିମ୍ବା ଅନ୍ୟ କେଉଁ ସ୍ଥାନକୁ ଏସବୁ କାରବାର କରାଯାଉଥିଲା, ସେ ସବୁର ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସର ଗୋଟିଏ ସ୍ୱତନ୍ତ୍ର ଟିମ୍। ତେବେ ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।